ଆଇପିଏଲ୍-୨୦୨୨ରୁ ବିଦାୟ ନେଇଛି ଭିଭୋ। ଆଇପିଏଲ୍-୨୦୨୨ ମୁଖ୍ୟ ପ୍ରଯୋଜକ ସାଜିଲା ଟାଟା ଗ୍ରୁପ୍। ଚୀନର ଖୁବ୍ ଚର୍ଚ୍ଚିତ କମ୍ପାନୀ ଭିଭୋ ଏହି ପଦରୁ ହଟିବା ପରେ ଏବେ ବିସିସିଆଇ ଟାଟା ଗ୍ରୁପ୍ ସହିତ ଏନେଇ ଚୁକ୍ତି କରିଛି। ତେବେ ଭିଭୋ ବଦଳରେ ଏବେ ଟାଟା ଗ୍ରୁପ୍ ଆଇପିଏଲ୍ ସ୍ପନ୍ସର୍ସ ହେବା ଯୋଗୁଁ ସବୁଠୁ ଅଧିକ ଫାଇଦା ମିଳିବାକୁ ଯାଉଛି ବିସିସିଆଇକୁ। ଭିଭୋ ମୁଖ୍ୟ ପ୍ରଯୋଜକ ରହିଥିଲେ ବିସିସିଆଇକୁ ଯେତିକି ଲାଭ ହୋଇଥାନ୍ତା, ଏବେ ବିସିସିଆଇକୁ ତାଠାରୁ ଅଧିକ ପ୍ରାୟତଃ 130 କୋଟି ଟଙ୍କା ଲାଭ ହେବ ବୋଲି ଜଣାପଡ଼ିଛି। ମିଡିଆ ରିପୋର୍ଟ ମୁତାବକ, ଭିଭୋ ଏହି 2 ବର୍ଷ ପ୍ରଯୋଜକ ରହିବା ପାଇଁ ବିସିସିଆଇକୁ ମୋଟ 996 କୋଟି ଟଙ୍କା ଦେଇଥାନ୍ତା। ହେଲେ ଏହି ପଦରୁ ହଠାତ୍ ଓହରିବା କାରଣରୁ ଭିଭୋକୁ କେବଳ ଚୁକ୍ତି ମୁତାବକ 450 କୋଟି ଟଙ୍କା ଦେବାକୁ ହେବ। ତେଣୁ ଭିଭୋ ଆଗାମୀ 2 ବର୍ଷ ପାଇଁ ଟାଇଟଲ ସ୍ପନ୍ସର୍ସ ନ ରହିଲେ ମଧ୍ୟ ବିସିସିଆଇକୁ 450 କୋଟି ଟଙ୍କା ଦେବାକୁ ହେବ। ଏହା ସହିତ ଟାଟା ଗ୍ରୁପ୍ ପ୍ରତି ସିଜିନ୍ ପାଇଁ ବିସିସିଆଇକୁ 335 କୋଟି ଟଙ୍କା ଦେବ। ଏହିଭଳି ଭାବରେ ଆଗାମୀ 2 ବର୍ଷ ଭିତରେ ବିସିସିଆଇ ଆଇପିଏଲ୍ ମୁଖ୍ୟ ପ୍ରଯୋଜକ ପାଇଁ ପାଖାପାଖି 1120 କୋଟି ଟଙ୍କା ଆୟ କରିବ, ଯାହାଫଳରେ ବିସିସିଆଇକୁ ଭିଭୋ ଅପେକ୍ଷା ପାଖାପାଖି 130 କୋଟି ଟଙ୍କା ଅଧିକ ଲାଭ ହେବ। Bureau report, Odisha Voice 24.